ମୁଁ ପ୍ରିୟଙ୍କା ପାତ୍ର ଆପଣମାନଙ୍କୁ ସ୍ୱାଗତ କରୁଛି କଳିଙ୍ଗ ଟିଭିର ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ରିପୋର୍ଟର ଦିଦିକୁ। ମୋତେ ଆଜି ଏହି କାର୍ଯ୍ୟକ୍ରମର ରିପୋର୍ଟର ଭାବେ ସୁଯୋଗ ମିଳିଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଛି। ଅଶେଷ ଧନ୍ୟବାଦ ଦେଉଛି କଳିଙ୍ଗ ଟିଭିକୁ।
ପଞ୍ଚୁପଲ୍ଲୀ ଉଚ୍ଚ ବିଦ୍ୟାଳୟର ସ୍କାଉଟ୍ ଏବଂ ଗାଇଡ଼ ଆମେ ବିଗତ 9 ଦିନ ଧରି ଏହି ଗୁଣ୍ଡେଶ୍ୱର ମକର ମେଳାରେ ଆୟୋଜିତ ହୋଇଥିବା ପ୍ରତ୍ୟେକ ଦିନ ଲୋକମାନଙ୍କୁ ସକାଳେ 2 ଘଣ୍ଟା ଏବଂ ସନ୍ଧ୍ୟାବେଳେ 4 ଘଣ୍ଟା ସେବା ଯୋଗାଉଛୁ।
ଆମେ ସଂକ୍ରାନ୍ତି ଦିନ ଜୋତା ଷ୍ଟାଣ୍ଡ କରିଥିଲୁ, ପାନୀୟ ଜଳ, ଟଙ୍କ ତୋରାଣି କରି ଲୋକମାନଙ୍କୁ, ଜନସାଧାରଣଙ୍କୁ ଦେଉଥିଲୁ। ସେମାନଙ୍କ ପାଇଁ ଜୋତା ଷ୍ଟାଣ୍ଡ, ସେମାନେ କିପରି ମନ୍ଦିର ଭିତରେ ଧାଡ଼ି ହୋଇ ଯିବେ ତାର ବ୍ୟବସ୍ଥା କରିଥିଲୁ।
ବିଗତ 9 ଦିନ ଧରି ହେଲା ସ୍କାଉଟ୍ ଗାଇଡ଼ ମାନେ ପଞ୍ଚପଲ୍ଲୀ ସ୍କୁଲର ଆମ ସ୍କାଉଟ୍ ଗାଇଡ଼ ପିଲାମାନେ ସବୁ ଯେଉଁ ସଂକ୍ରାନ୍ତି ଦିନ ଟଙ୍କ ତୋରାଣି ବ୍ୟବସ୍ଥା କରିଥିଲେ, ଲୋକମାନଙ୍କୁ ପାନୀୟ ଜଳ ଯୋଗାଉଛନ୍ତି ଆଉ ପ୍ରାଥମିକ ଚିକିତ୍ସା ବି ଯେଉଁ ଲୋକ ଆହତ ହେଉଛନ୍ତି ତାଙ୍କୁ ପ୍ରାଥମିକ ଚିକିତ୍ସା ଯୋଗାଇ ଦିଆହେଉଛି। ଆଉ ମ୍ୟାଲେରିଆ, ଡେଙ୍ଗୁ ଉପରେ ଲୋକମାନଙ୍କୁ ସଚେତନ କରାହେଉଛି। ପ୍ଲାଷ୍ଟିକ୍ ମୁକ୍ତ ଇଏ ବି କେମିତି ପ୍ଲାଷ୍ଟିକ୍ ମୁକ୍ତ ରଖି ରହିପାରିବେ ରଖିବେ ଯାତ୍ରାରେ ସବୁ ଲୋକମାନଙ୍କୁ ବୁଝାଉଛନ୍ତି।
ଯାହା ହଉ, ଆମକୁ ବହୁତ ଖୁସି ଲାଗୁଛି। ପଞ୍ଚୁପଲ୍ଲୀ ହାଇସ୍କୁଲର ଯେଉଁ ସ୍କାଉଟ୍ ଛୁଆମାନେ, ସେମାନେ ଆସିକି ଆମର ଯେଉଁ ମେଳା 10 ଦିନ ଚାଲି ରହିଲାଣି, ପ୍ରତ୍ୟେକ ଦିନ ପ୍ରାୟ ସବୁ କେମିତି ଦର୍ଶକମାନେ ଭିତରକୁ ମନ୍ଦିରକୁ ଯିବେ ଲାଇନ୍ କରିକି ଛାଡ଼ୁଛନ୍ତି ଏବଂ ଲୋକମାନଙ୍କୁ ଯେଉଁ ଟଙ୍କ ତୋରାଣି ଏବଂ ଯେଉଁ ଆମର ପାଣି କେମିତି କ'ଣ ପିଆ ପିଇ କରିବେ, ସମସ୍ତଙ୍କୁ ସେ ବାବଦରେ ସାହାଯ୍ୟ ସହଯୋଗ ସବୁ କରୁଛନ୍ତି। ଭକ୍ତମାନଙ୍କୁ ବହୁତ ବଢ଼ିଆ ସୁଚାରୁ ରୂପରେ ପାଳନ କରୁଛନ୍ତି ଯେ କେମିତି ଯିବେ, କେମିତି ଆସିବେ।
ପ୍ରତି ମେଳାରେ ବା କୌଣସି ଅଞ୍ଚଳ ମେଳାରେ କୌଣସି ସ୍କୁଲର ସ୍କାଉଟ୍ ଗାଇଡ଼ ମାନେ ବା ଅନ୍ୟ ସିଭିଲ୍ ପିଲାମାନେ ଏପରି କିଛି ସହଯୋଗ କରନ୍ତେ, ତେବେ ଏ ମେଳା ଅତ୍ୟନ୍ତ ସୁଚାରୁ ରୂପେ ସମାପନ ହୋଇପାରନ୍ତା। କୁଣ୍ଡେଶ୍ୱର ମେଳାରୁ ମୁଁ ପ୍ରିୟଙ୍କା, କଳିଙ୍ଗ ଟିଭି।